ଶଶୀଙ୍କ ସବୁ କାମ କରୁଛନ୍ତି ତାଙ୍କ ପୁଅ ସତ୍ୟପ୍ରକାଶ, ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କିଛି ବିଜେଡି କର୍ମୀ। ଶଶୀଙ୍କ ପାଇଁ ବିବାଦ ଥମିବା ନାହିଁ ନେଉନାହିଁ। ନନ୍ କଣ୍ଟ୍ରୋଭର୍ସିଆଲରୁ ଏବେ କଣ୍ଟ୍ରୋଭର୍ସିଆଲ ହେବାରେ ଲାଗିଛନ୍ତି ଶଶିଭୂଷଣ ବେହେରା। ଘରୋଇ ପାରିବାରିକ ବିବାଦ ପରେ ନିଜ ନିର୍ବାଚନ ମଣ୍ଡଳୀରେ ହିଁ ଅଣ୍ଡାମାଡ଼ ଶିକାର ହୋଇଛନ୍ତି ଆଉ ଖାଇଛନ୍ତି ବି। ପୂର୍ବତନ ଅବକାରୀ ମନ୍ତ୍ରୀ ତଥା ଏବେର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅଣ୍ଡାମାଡ଼ ଖାଇଛନ୍ତି। ବିଧାୟକ ଶଶିଭୂଷଣ ସଭାମଞ୍ଚ ଉପରେ ଥିବାବେଳେ ଅଣ୍ଡାମାଡ଼ ହୋଇଥିଲା। ଗାନ୍ଧିଜୀଙ୍କ କେନ୍ଦ୍ରାପଡ଼ା ଇନ୍ଦୁପୁର ଆଗମନକୁ ସ୍ମରଣୀୟ କରିବା ପାଇଁ ଇନ୍ଦୁପୁର ପଞ୍ଚାୟତ ପକ୍ଷରୁ ଗାନ୍ଧୀଙ୍କ ସ୍ମୃତିରେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଉ ଦୀର୍ଘ ଦିନ ପରେ ଶଶିଭୂଷଣ ଦଳୀୟ କର୍ମୀଙ୍କ ପଟୁଆର ଆଉ ସୁରକ୍ଷା ବଳୟ ଭିତରେ ସଭାମଞ୍ଚରେ ପହଞ୍ଚିଥିଲେ ସତ, ହେଲେ ମଞ୍ଚ ତଳେ ଶଶିଭୂଷଣଙ୍କ ପୁଅ ସତ୍ୟପ୍ରକାଶ ଓର୍ଫ ଗୁଡୁ ବସିଥିବା ବେଳେ ସଭାମଞ୍ଚରେ ଗାନ୍ଧିଜୀଙ୍କ ଗୁଣଗାନ କରୁଥିବା ସମୟରେ ହିଁ ହୋଇଥିଲା ଅଣ୍ଡାମାଡ଼। ଆଉ ଏକକାଳୀନ ଦୁଇ ତିନୋଟି ଅଣ୍ଡା ମଞ୍ଚ ନିକଟରେ ଆସି ପଡ଼ିବା ପରେ ସଭାସ୍ଥାନରେ ଦେଖାଦେଇଥିଲା ଉତ୍ତେଜନା। ତେବେ ବିଧାୟକଙ୍କ ସମର୍ଥକ ପୋଲିସ ବାହିନୀ ଉକ୍ତ ଛାତ ଉପରକୁ ଯାଇ ଦେଖିବା ବେଳେ ଅଣ୍ଡାମାଡ଼ କରିଥିବା ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରି ଫେରାର। ତେବେ ଦୀର୍ଘ 4 ବର୍ଷ ଧରି ନିର୍ବାଚିତ ହେବା ପରେ କର୍ମୀଙ୍କୁ ଅଣଦେଖା କରି ପ୍ରତ୍ୟେକ କାର୍ଯ୍ୟରେ ପୁଅ ସତ୍ୟପ୍ରକାଶକୁ ନିଯୁକ୍ତ କରିବା ଆଉ ପ୍ରତ୍ୟେକ କାମରେ ଲାଭଖୋର ମନୋବୃତ୍ତି ରଖିବା କାରଣରୁ ହିଁ ବିଧାୟକ ବିରୋଧର ଶିକାର ହୋଇଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକ। ତେବେ ନିଜ ପାରିବାରିକ ବିବାଦ ଆଉ ନିର୍ବାଚନ ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ଏଭଳି ବିରୋଧର ଶିକାର ହୋଇଥିବା କହୁଛନ୍ତି ସାଧାରଣ ଜନତା।
ଇନ୍ଦୁପୁର ଏକ ସଂଗ୍ରାମୀ ଅଞ୍ଚଳ। ଏଠି ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ହେଇଥିବାରୁ ଏ ଅଞ୍ଚଳବାସୀ ଗର୍ବିତ ଏବଂ ଆଜିର ଯୁବ ସରପଞ୍ଚ ଏ ସଂକ୍ରାନ୍ତି ଅଞ୍ଚଳର ବିକାଶକୁ ଯୋଡ଼ିଛନ୍ତି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ସହିତ। ଆଗାମୀ ଦିନରେ ଏ ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟକ୍ରମ ନିଆଯିବ।
ଅନ୍ୟପଟେ ବିଧାୟକ ଶଶିଭୂଷଣ ବେହେରା ଗଣମାଧ୍ୟମକୁ ସାମ୍ନା ନକରି ନିଜ ସମର୍ଥକଙ୍କ ଆଢୁଆଳରେ ସଭା ମଞ୍ଚରୁ ଚାଲି ଯାଇଥିଲେ। ତେବେ ଜଣେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ହୋହଲ୍ଲାକୁ ଶଶିଭୂଷଣଙ୍କ ସମର୍ଥକମାନେ ଜବରଦସ୍ତି ବନ୍ଦ କରିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଅଭିଯୋଗ କରିବାକୁ ଆସିଥିବା ଏଭଳି ଯୁବକଙ୍କୁ ଅଟକ ରଖିବା କେତେଦୂର ସମୀଚୀନ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Satyapath news.